ବଦଳିଯିବ ପୁରୀ, ଦିଶିବ ଏମିତି। ସେମିତି ତ ପୁରୀ ସୁନ୍ଦର ଦେଖାଯାଏ, ଜଗନ୍ନାଥ ଅଛନ୍ତି, ଜଗନ୍ନାଥଙ୍କ ପାଖକୁ ଯିବା ପାଇଁ ଆମେ ଖୁସି ହଉ। ଜଗନ୍ନାଥଙ୍କର ମନ୍ଦିର ଯେମିତି ଥାଉ ନା କାହିଁକି, ଏହି ଭବ୍ୟ ମନ୍ଦିର ଆମକୁ ସବୁବେଳେ ଖୁସି ଦିଏ। ତା ସହିତ ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଥାଏ ଯେ ପୁରୀରେ ବହୁତ ବଡ଼ ବଡ଼ ହୋଟେଲ ଅଛି କି ନାହିଁ। ପୁରୀରେ ବଡ଼ ବଡ଼ ହୋଟେଲ ରହିଛି, ବଡ଼ ବଡ଼ କମ୍ପାନୀର ହୋଟେଲ ରହିଛି, କିନ୍ତୁ ପର୍ଯ୍ୟାପ୍ତ ପରିମାଣର ହୋଟେଲ ନାହିଁ, ଏବେ ବି ସେ କଥା କୁହାଯାଏ। ପୁରୀ ସହରର ଲୋକ ସବୁବେଳେ ଗୋଟିଏ କଥା କୁହନ୍ତି ଯେ କିଛି ଗୋଟିଏ ବଡ଼ ଘଟଣା ଘଟିଲେ ଆମକୁ ଭୁବନେଶ୍ୱର ହିଁ ଯିବା ପାଇଁ ପଡ଼ିବ, ପୁରୀରେ ମନ୍ଦିର ଏବଂ ସମୁଦ୍ର ଛାଡ଼ିଦେଲେ କିଛି ନାହିଁ। ଏ କଥା ଅର୍ଦ୍ଧସତ୍ୟ ନୁହେଁ, ଏଥିରେ ସାମାନ୍ୟ ସତ୍ୟତା ରହିଛି ଯେ ମନ୍ଦିର ରହିଛି ସତ, ଏହି ସ୍ଥାନରେ ସମୁଦ୍ର କୂଳ ରହିଛି ସତ, କିନ୍ତୁ ପର୍ଯ୍ୟଟନକୁ ନେଇ ଯେତିକି ସୁବିଧା ହେବା ଦରକାର, ଗୋଟିଏ ବଡ଼ ପର୍ଯ୍ୟଟନ ସ୍ଥଳୀରେ ଯେତିକି ସୁବିଧା ମିଳିବା ଦରକାର, ସେ ସମସ୍ତ ସୁବିଧା ପୁରୀରେ ମିଳେ ନାହିଁ। ଯେଉଁ ସମସ୍ୟାକୁ ନେଇକରି ଅନେକ ଲୋକ କୁହନ୍ତି ଯେ ଅନ୍ୟ ଅଞ୍ଚଳରେ ଯେମିତି ବଡ଼ ବଡ଼ ସୁବିଧା ରହିଛି, ପୁରୀରେ ସମାନ ପ୍ରକାର ସୁବିଧା ନାହିଁ। ତ ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ପୁରୀ କେମିତି ଦେଖାଯିବ। ସରକାରଙ୍କ ତରଫରୁ ଏ ଭିଡ଼ିଓ ଦିଆଯାଇଛି। ଦର୍ଶକ ବନ୍ଧୁ, ପୁରୀରେ ଗୋଟିଏ ବଡ଼ ମ୍ୟୁଜିୟମ ହେବା ପାଇଁ ଯାଉଛି। ବଡ଼ ମ୍ୟୁଜିୟମରେ ଆପଣମାନେ କଳା, ସଂସ୍କୃତି ଏବଂ ଜଗନ୍ନାଥଙ୍କର ଐତିହ୍ୟ, ନୀଳମାଧବଙ୍କର କାହାଣୀ ଠାରୁ ଆରମ୍ଭ କରି ପୁରୀ ଏବଂ ପୁରୀ ସହିତ ସମ୍ପର୍କିତ ଅନେକ ଐତିହାସିକ କାହାଣୀକୁ ଦେଖିପାରିବେ। ଚାରୋଟି ଭାଷାରେ ସେହି ସ୍ଥାନରେ ବଡ଼ ଫିଲ୍ମ ପ୍ରୋଜେକ୍ସନ କରାଯିବ। ଆପଣମାନେ ଯଦି ପୁରୀ ବୁଲିବା ପାଇଁ ଯିବେ, କେବଳ ଜଗନ୍ନାଥ ମନ୍ଦିର ଏବଂ ସମୁଦ୍ର କୂଳ ଦେଖିବେ ନାହିଁ, ଏ ମ୍ୟୁଜିୟମକୁ ବୁଲି ପାରିବେ। ଏମିତି ମ୍ୟୁଜିୟମ ଅନେକ ଗୁଡ଼ିଏ ଦିଲ୍ଲୀରେ ରହିଛି, ବମ୍ବେରେ ରହିଛି, ଗୁଜରାଟରେ ରହିଛି। ସମାନ ପ୍ରକାରରେ ଗୋଟିଏ ବିଶ୍ୱସ୍ତରୀୟ ବା ୱାର୍ଲଡ କ୍ଲାସ୍ ମ୍ୟୁଜିୟମ କରାଯିବ। ଆପଣ ଯଦି କେତେବେଳେ ବି ଯାଇଥିବେ ଦିଲ୍ଲୀ, ଅକ୍ଷରଧାମ ଯେତେବେଳେ ଯାଇଥିବେ, ସେଥିରେ କେମିତି ବିଭିନ୍ନ ପ୍ରକାରର ହଲ୍ସ ରହିଛି, ବିଭିନ୍ନ ପ୍ରକାର ମ୍ୟୁଜିୟମ୍ସ ରହିଛି, ବିଭିନ୍ନ ପ୍ରକାରର ଐତିହ୍ୟ ଏବଂ ସଂସ୍କୃତିକୁ ସିନେମା ମାଧ୍ୟମରେ କେମିତି ଲୋକମାନଙ୍କ ପାଖରେ ରଖାଯାଏ, ଲାଇଟ୍ ଏବଂ ସାଉଣ୍ଡ ଶୋ ମାଧ୍ୟମରେ କେମିତି ଗୋଟିଏ ପ୍ୟାକେଜ ଦିଆଯାଏ। ଆପଣ ଯଦି ବୁଲିବା ପାଇଁ ଯିବେ ବା ଭିତରକୁ ଯିବେ, ଗୋଟିଏ ଦିନର ପ୍ୟାକେଜ ପାଇବେ। ସେମିତି ପୁରୀକୁ ୱାର୍ଲଡ କ୍ଲାସ୍ କରିବା ପାଇଁ ମୋହନ ସରକାରଙ୍କ ଦ୍ୱାରା ଗୋଟିଏ ବଡ଼ ପଦକ୍ଷେପ ନିଆଯାଇଛି, ଯେଉଁ ପଦକ୍ଷେପ ଆସନ୍ତା କାଲିଠାରୁ ବା ବାହୁଡ଼ା ଦିନରୁ ଆରମ୍ଭ ହେବା ପାଇଁ ଯିବ ବୋଲି କୁହାଯାଉଛି।